ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେତେ ବଢ଼ିବ ପ୍ରାଥମିକ ଶିକ୍ଷକଙ୍କ ଦରମା? ବିଶେଷ କରିକି ବ୍ୟାଚ୍ 2011ରୁ ବ୍ୟାଚ୍ 2019 ପର୍ଯ୍ୟନ୍ତ SS batch ଯେଉଁମାନେ ଅଛନ୍ତି ଏବଂ ରେଗୁଲାର ହେଇଛନ୍ତି 2017ରୁ 2025 ମଧ୍ୟରେ, ସେମାନଙ୍କର ପେ ଷ୍ଟ୍ରକ୍ଚର କ'ଣ ରହିବ, ଆମର ଫିଟମେଣ୍ଟ ଫ୍ୟାକ୍ଟର କ'ଣ ରହିବ, ଗ୍ରୋଥ କେତେ ରହିବ ଏବଂ କରେଣ୍ଟ ପେ କେତେ ଅଛି, ଗ୍ରସ୍ ସାଲାରୀ କ'ଣ ରହିଛି, ସାଲାରୀ ହାଇକ୍ କେତେ ରହିବ ଏବଂ ଓଭରଅଲ୍ ଗ୍ରୋଥ ପରସେଣ୍ଟ କେତେ ରହିବ, ଯାହା ଡିଟେଲ୍ସ ରହିଛି ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା। ଟୋଟାଲ ପେ ମାଟ୍ରିକ୍ସ ପ୍ରାଇମେରୀ ଟିଚର ମାନଙ୍କ ପାଇଁ, ଯେଉଁମାନେ କି ବିଶେଷ କରିକି ବର୍ତ୍ତମାନ 2200 ଗ୍ରେଡ୍ ପେରେ ଅଛନ୍ତି, ଲେଭେଲ 5 ଏରେ ଅଛନ୍ତି, ତ ସେମାନଙ୍କ ଫ୍ୟୁଚର ପେ କେତେ ହେବ? ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଏ ରହିଲା ବ୍ୟାଚ୍ 2011ରୁ 2019 ପର୍ଯ୍ୟନ୍ତ ରହିଛି ଏବଂ ଯୋଉଟାକି ଏଇଟା SS posting batch ସେମାନଙ୍କର ଏବଂ ତା ସହିତ ସେମାନଙ୍କର ରେଗୁଲାର ଇୟର ରହିଛି 2017ରୁ 2025 ପର୍ଯ୍ୟନ୍ତ। ଏବଂ ସେମାନଙ୍କର ଯୋଉ କରେଣ୍ଟ ପେ ରହୁଛି, ଏଠି ରହିଲା କରେଣ୍ଟ ପେ। ଦେଖନ୍ତୁ, 2011 ମସିହାରେ ଯେଉଁମାନେ SS ଭାବରେ ପୋଷ୍ଟିଂ ହେଇଥିଲେ ଏବଂ 2017ରେ ରେଗୁଲାର ହେଇଛନ୍ତି, ତାଙ୍କର ବର୍ତ୍ତମାନ ରହୁଛି ପେ 29,900 ଟଙ୍କାର ପେ ରହୁଛି, କାହିଁକିନା ସେମାନଙ୍କର ଇନକ୍ରିମେଣ୍ଟ ବଢି ବଢିକି ବର୍ତ୍ତମାନ ଆସିକି ପହଞ୍ଚିଲାଣି 29,900। ଏବଂ ଡିଏ ରହିଛି ବର୍ତ୍ତମାନର ଡିଏ 58%। ଏବେ ଯୋଉ 3% ଆମର ଡିକ୍ଲେୟାର ହେଇଛି, ସେ 3% ଡିଏକୁ ମିଶେଇକି 58%। ଯଦିଓ ଏପର୍ଯ୍ୟନ୍ତ ଆପଣଙ୍କର ସାଲାରୀରେ ସେ ରିଫ୍ଲେକ୍ଟ ହେଇନି, ଅକ୍ଟୋବର ମାସ ସାଲାରୀରେ ଆପଣ ସେ 3% ପାଉଛନ୍ତି ଏବଂ ଆପଣଙ୍କର ଡିଏ ହେଇଯାଉଛି 58%। ଯଦି 58% ଡିଏ ରହୁଛି, ତାହେଲେ 2011 ବ୍ୟାଚ୍ ପିଲାଙ୍କର ବର୍ତ୍ତମାନ ଡିଏ ରହିଛି 17,342 ଏବଂ ଗ୍ରସ୍ ସାଲାରୀ ଏକ୍ସକ୍ଲୁଡିଂ HRA, ଘର ଭଡ଼ାକୁ ଛାଡ଼ିକି ଆପଣଙ୍କର ଗ୍ରସ୍ ସାଲାରୀ ରହିଛି 47,242 ଟଙ୍କା, ଯୋଉଟାକି ଆପଣଙ୍କର 58%କୁ ମିଶେଇକି, ଯୋଉଥିରେ ଆପଣଙ୍କର କରେଣ୍ଟ ପେ ରହିଲା 29,900, ଡିଏ ରହିଲା 17,342 ଏବଂ ଗ୍ରସ୍ ସାଲାରୀ ହେଇଗଲା ଆପଣଙ୍କର 47,242 ଏକ୍ସକ୍ଲୁଡିଂ HRA। ଏବଂ 2.2 ଯଦି ଆମର ଫିଟମେଣ୍ଟ ଫ୍ୟାକ୍ଟର ହେଉଛି, ଏଇଟା ହେଲା ମୋଷ୍ଟ ପ୍ରୋବାବଲ ଫିଟମେଣ୍ଟ ଫ୍ୟାକ୍ଟର। ଏବଂ କାହିଁକି ଏଇଟା ମୋଷ୍ଟ ପ୍ରୋବାବଲ ଫିଟମେଣ୍ଟ ଫ୍ୟାକ୍ଟର, ଆମେ ଏହାର କାଲକୁଲେସନ ପରେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ହେଇଯାଉଛି ପେ କେତେ ହେଇଯାଉଛି ନା 65,780, ଅର୍ଥାତ୍ 65,780 ଟଙ୍କାର ଆପଣଙ୍କର ପେ ରହୁଛି ବେସିକ୍ ପେ। ଏବଂ ଯେତେବେଳେ ଆପଣ ସାଲାରୀ ଡ୍ର କରିବେ, ତାପରେ ଆପଣଙ୍କର ଡିଏ ଯାହା ରହିବ, HR ଯାହା ରହିବ, ସେଇ ହିସାବରେ ଆପଣଙ୍କର ରହିବ। କିନ୍ତୁ ଇନିସିଆଲ ଡିଏ ଆପଣଙ୍କର ଜିରୋ ରହିବ। କିନ୍ତୁ ଘର ଭଡ଼ା ଆପଣଙ୍କର ଯୋଉ ଏବେ କରେଣ୍ଟଲି 4% ରହିଛି, ଯୋଉଟାକି ଗ୍ରାମୀଣ ଅଞ୍ଚଳ ପାଇଁ ତ 4, 6, 8, 12 ଏମିତି ଯୋଉ ରହିଛି, ତ ଯିଏ ଯୋଉ ଅଞ୍ଚଳକୁ ବିଲଙ୍ଗ କରୁଛନ୍ତି, ତ ସେଇ ଅଞ୍ଚଳର ଯାହା ଆପଣଙ୍କର ଘର ଭଡ଼ା ରହିବ, ସେଇ ଏଇଟ୍ ପେ ଫିକ୍ସେସନରେ ଯାହା ହବ, ଆଟଲିଷ୍ଟ 6% ଲୋୟର ରହିବ ବୋଲି ଆଶା କରାଯାଉଛି। ତେଣୁ ସେଇ ହିସାବରେ ଆପଣ ତାକୁ ହିସାବ କରିବେ। ତ ଗ୍ରୋଥ ଆପଣଙ୍କର ଏଠି ଆସିଯାଉଛି କେତେ? 18,538 ଟଙ୍କା, ଯୋଉଟାକି ଆପଣଙ୍କର ଗ୍ରୋଥ ପରସେଣ୍ଟେଜ ରହୁଛି 39%। ଇଏ ଗଲା 11 ବ୍ୟାଚ୍ର କଥା। 12 ବ୍ୟାଚ୍, ତ ସେମାନଙ୍କର ରେଗୁଲାର ଇୟର ହେଉଛି 2018 ଏବଂ କରେଣ୍ଟ ପେ ସେମାନଙ୍କର ରହିଛି 29,000 ଟଙ୍କା ଏବଂ ଡିଏ ହେଇଯାଉଛି 16,820। ଠିକ୍ ସେଇଭଳି ଆପଣଙ୍କର ଗ୍ରସ୍ ରହିଯାଉଛି ଏକ୍ସକ୍ଲୁଡିଂ HRA 45,820 ଏବଂ ଫ୍ୟୁଚର ପେ ଯୋଉଟାକି ହେବା ପାଇଁ ଯାଉଛି 63,800, ଅର୍ଥାତ୍ 63,800 ଟଙ୍କା ଆପଣଙ୍କର ବେସିକ୍ ପେ ହେବା ପାଇଁ ଯାଉଛି, ଯୋଉଟାକି ଆପଣଙ୍କର ଗ୍ରୋଥ ଆସିଯାଉଛି 17,980 ଟଙ୍କା। ଏବଂ ଏଠି ମଧ୍ୟ ଗ୍ରୋଥ ପରସେଣ୍ଟ ସେଇ 39% ହିଁ ରହିବ, ଯେହେତୁ ଗୋଟିଏ ଆମର ସଂଖ୍ୟା ଏଠି ମଲ୍ଟିପ୍ଲାଏ ହେଉଛି, that is 2.2। ତେଣୁ ସବୁଠି ଆପଣଙ୍କର ଗ୍ରୋଥ ଆସିବ 39%। ଠିକ୍ ସେମିତି 2013 ମସିହା, ତ ରେଗୁଲାର ଡେଟ୍ ତାଙ୍କର ରହିଛି 2019 ମସିହାରେ ସେ ରେଗୁଲାର ହେଇଛନ୍ତି ଏବଂ ବର୍ତ୍ତମାନର ପେ ରହିଛି 28,200, ଡିଏ 16,356 ଏବଂ ଗ୍ରସ୍ ଆସିଯାଉଛି 44,556 ଟଙ୍କା ଏବଂ ଫ୍ୟୁଚର ପେ ଆସିଯାଉଛି 62,040 ଟଙ୍କା। ଗ୍ରୋଥ ଆସୁଛି 17,484 ଟଙ୍କା। ଠିକ୍ ସେମିତି 2014 ବ୍ୟାଚ୍, ତାଙ୍କର ରେଗୁଲାର ବ୍ୟାଚ୍ ହେଲା 2020। ତ ବର୍ତ୍ତମାନ କରେଣ୍ଟ ପେ ରହିଲା 27,400, ଡିଏ ରହିଲା 15,892 ଏବଂ ଗ୍ରସ୍ ରହୁଛି ଏକ୍ସକ୍ଲୁଡିଂ HRA 43,292 ଏବଂ ଫ୍ୟୁଚର ପେ 60,280 ଟଙ୍କା। ଗ୍ରୋଥ ଆସିଯାଉଛି 16,988 ଟଙ୍କା। ଠିକ୍ ସେମିତି ଯଦି 2015 ମସିହାକୁ ଆମେ ଯାଉଛନ୍ତି, ତ ରେଗୁଲାର ସେମାନେ ହେଇଛନ୍ତି 2021ରେ ଏବଂ କରେଣ୍ଟ ପେ ସେମାନଙ୍କର ଅଛି 26,600, ଡିଏ ବର୍ତ୍ତମାନ 15,428 ଏବଂ ଗ୍ରସ୍ ରହିଲା excluding HRA, that is 40,028, 42,028 ଟଙ୍କା ଏବଂ ଫ୍ୟୁଚର ପେ ହେଇଯାଉଛି 58,520, ଗ୍ରୋଥ ରହିଲା 16,492 ଟଙ୍କା। ଠିକ୍ ସେମିତି ଯଦି 2016 ବ୍ୟାଚ୍କୁ ଆମେ ଯାଉଛନ୍ତି, ତାଙ୍କର ରେଗୁଲାର ହେଇଛି 2022ରେ, ବର୍ତ୍ତମାନ ପେ ରହିଛି 25,800, ଡିଏ ରହିଛି 14,964 ଏବଂ ଗ୍ରସ୍ ରହୁଛି ଏକ୍ସକ୍ଲୁଡିଂ HRA 40,764, 40,764 ଟଙ୍କା ଏବଂ ଫ୍ୟୁଚର ପେ ହେବା ପାଇଁ ଯାଉଛି 56,760 ଏବଂ ଗ୍ରୋଥ ଆସିଯାଉଛି 15,996 ଟଙ୍କା। 2017 ବ୍ୟାଚ୍ ଯେଉଁମାନେ କି ରେଗୁଲାର ହେଇଛନ୍ତି 2023ରେ, ବର୍ତ୍ତମାନ ତାଙ୍କର ପେ ରହିଛି 25,000 ଏବଂ ଡିଏ 58%ରେ 14,500, ଗ୍ରସ୍ ହେଇଯାଉଛି ଏକ୍ସକ୍ଲୁଡିଂ HRA 39,500 ଟଙ୍କା ଏବଂ ଫ୍ୟୁଚର ପେ ଆସିଯାଉଛି 55,000 ଟଙ୍କା, ଯେଉଁଥିରେ କି ଗ୍ରୋଥ ଆସୁଛି 15,500 ଟଙ୍କା। ଏବଂ 2018 ବ୍ୟାଚ୍ ଯେଉଁମାନେ କି ରେଗୁଲାର ହେଇଛନ୍ତି 2024, ବର୍ତ୍ତମାନ ପେ ତାଙ୍କର ରହିଛି 24,300, କାହିଁକିନା ଗୋଟିଏ ହିଁ ଇନକ୍ରିମେଣ୍ଟ ସେମାନେ ପାଇଛନ୍ତି। ତ ଡିଏ ଆସିଯାଉଛି ତାଙ୍କର 14,094 ଟଙ୍କା ଏବଂ ଗ୍ରସ୍ ଆସିଯାଉଛି 38,394, 38,394 ଟଙ୍କା ଏବଂ ଫ୍ୟୁଚର ପେ ଯୋଉଟାକି ଅଷ୍ଟମ ବେତନ କମିଶନରେ ହେବା ପାଇଁ ଯାଉଛି 53,460 ଟଙ୍କା ଏବଂ ଏଠି ଗ୍ରୋଥ ଆସିଯାଉଛି 15,066 ଟଙ୍କା। ଠିକ୍ ସେମିତି 2019 ବ୍ୟାଚ୍ ଯେଉଁମାନେ କି ରେଗୁଲାର ହେଲେ 2025ରେ ଏବଂ କରେଣ୍ଟ ପେ ଆସିଯାଉଛି 23,600, ଯୋଉଟାକି ଇନିସିଆଲ ପେ, ଏଣ୍ଟ୍ରି ପେ ଆମର 2200 ଗ୍ରେଡ୍ ପେର। ତ ଡିଏ ବର୍ତ୍ତମାନ ତାଙ୍କର ରହୁଛି 13,688 ଏବଂ ଗ୍ରସ୍ ରହୁଛି ଏକ୍ସକ୍ଲୁଡିଂ HRA 37,288 ଟଙ୍କା ଏବଂ ପେ ହେଉଛି ଫ୍ୟୁଚରରେ 51,920 ଏବଂ ଗ୍ରୋଥ ଆସୁଛି 14,632 ଟଙ୍କା। ତେଣୁ ଏ 2019 ଏବଂ 2025 ଯେଉଁ ରେଗୁଲାର ବ୍ୟାଚ୍ ଆପଣଙ୍କର ଯୋଉଟା ରହିଲା 23,600ଟା, ଏଇଟା ହେଉଛି 2200 ଗ୍ରେଡ୍ ପେର initial pay as per seventh pay fixation, ଯୋଉଟାକି ଆମର ବଢ଼ିକି ହେଉଛି 51,920 ଟଙ୍କା। ଅର୍ଥାତ୍ ଏଇ କାଲକୁଲେସନକୁ ଯଦି ଆମେ ବିଚାର କରୁଛନ୍ତି, ତାହେଲେ ପ୍ରାଥମିକ ଶିକ୍ଷକଙ୍କର ଇନିସିଆଲ ପେ ହବ ଆମର 51,920 ଟଙ୍କା, ଯୋଉଟାକି ଅଷ୍ଟମ ବେତନ କମିଶନରେ ଆମର ପାଇବେ। ତ ଏଠି ଗୋଟିଏ ଜିନିଷ, ପୁଣି ଆଉ ଗୋଟିଏ ଜିନିଷ ରହିଛି ଯେ ଏବେ ଏବେ ସରକାର ଡିକ୍ଲେୟାର କରିଛନ୍ତି, ଯେଉଁମାନେ ସ୍କିମେଟିକ୍ ପୋଷ୍ଟିଂ ପାଇଛନ୍ତି 2024ରେ, ତ 2024ରେ ଯେଉଁମାନେ ସିଧାସଳଖ ସ୍କିମେଟିକ୍ ଅଣ୍ଡରରେ ପୋଷ୍ଟିଂ ହେଇଛନ୍ତି, ସେମାନଙ୍କୁ ରେଗୁଲାର କରାଯିବ। ଅର୍ଥାତ୍ ସେମାନଙ୍କୁ ରେଗୁଲାର କଲା କ୍ଷଣି ତାହେଲେ 2024 ମସିହା ଅନୁସାରେ ସେମାନେ ଗୋଟିଏ ଇନକ୍ରିମେଣ୍ଟ ନିଶ୍ଚୟ ପାଇବେ। ଅର୍ଥାତ୍ 24,300ରେ ତାଙ୍କର ପେ ଫିକ୍ସ ହେବା ପାଇଁ ଯାଉଛି। ତ ସେଇ ହିସାବରେ ତାଙ୍କର ଆସିଯିବ 53,460 ଟଙ୍କା, ଯଦି ସେମାନଙ୍କର ସେଇଆ ହୁଏ। ଏବଂ ତା ସହିତ ଯେଉଁ ନୋସନାଲ ଇନକ୍ରିମେଣ୍ଟ କଥା ରହିଛି, ସେମାନଙ୍କର ନୋଟିଫିକେସନ ଆସିବା କ୍ଷଣି ହିଁ ଆମର ଯେଉଁମାନଙ୍କର ରହିଛି 2011 ବ୍ୟାଚ୍ରୁ 2019 ବ୍ୟାଚ୍, ତା ସହିତ 2006ରୁ ଯେଉଁ କୁହାହେଇଛି, ତ ସେମାନଙ୍କୁ ଯେଉଁ ନୋସନାଲ ଇନକ୍ରିମେଣ୍ଟ ଦିଆଯିବ, ସେଇଥିରେ କାହାର ଦୁଇଟି ତିନିଟି ଏମିତି ଆମର ଯେଉଁ ରହିଲା ଇନକ୍ରିମେଣ୍ଟ ବଢ଼ିବା ସହିତ ଆପଣଙ୍କର ପେରେ ସେ ରିଫ୍ଲେକ୍ଟ ମଧ୍ୟ କରିବ। ଏଠି ଆମେ ଦେଖିଲେ, ଯଦି 2.2 ଫ୍ୟାକ୍ଟରଟି ମଲ୍ଟିପ୍ଲାଏ ହେଉଛି, ତ ଗ୍ରୋଥ ଗୋଟେ ଆସିଯାଉଛି ଆପଣଙ୍କର ଓଭରଅଲ୍ ଗ୍ରୋଥ 39%ର ଗ୍ରୋଥ ରହୁଛି, ଯୋଉଟାକି ଆମର ଏଠି ନେଟ୍ ଗ୍ରୋଥ ଯୋଉଟା ରହୁଛି 14,632ରୁ 18,538 ଟଙ୍କା ପର୍ଯ୍ୟନ୍ତ ଏଠି ଗ୍ରୋଥ ରହୁଛି। ଅର୍ଥାତ୍ ଆମେ କହିପାରିବା ଯେ ଯଦି ଏଥିରୁ ଆମେ 1000 2000 ଟଙ୍କାର ଯଦି ବି ଫରକ ଆସେ, ତ 12-13 ହଜାର ଟଙ୍କାରୁ ଆପଣଙ୍କର କମ୍ ବଢୁ ନାହିଁ, ଅର୍ଥାତ୍ ଆମର ଇନିସିଆଲ ପେରେ। ତ ସେଇଭଳି ଭାବରେ କିଛି ଅଛନ୍ତି ଯେଉଁମାନେ ୟାକୁ ବିଶ୍ୱାସକୁ ନେଉନାହାନ୍ତି, ଅର୍ଥାତ୍ ସେମାନେ ଭାବୁଛନ୍ତି ଏତେ ବଢିବ ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଯଦି 2200 ଗ୍ରେଡ୍ ପେର ଏତିକି ଲେଖାଏଁ ବଢୁଛି, ତ ତା ପଛକୁ ପଛ ଆହୁରି ଆପଣଙ୍କର ରହିଲାଣି 2000 ଗ୍ରେଡ୍ ପେ ଗୋଟେ, ତା ସହିତ ଗୋଟେ ରହିଛି ଆପଣଙ୍କର 1900 ଗ୍ରେଡ୍ ପେ ଗୋଟେ, 1800 ଗ୍ରେଡ୍ ପେ ଗୋଟେ, 1775 ଗୋଟେ, ତା ସହିତ ଗୋଟେ ରହିଲା 1700 ଗ୍ରେଡ୍ ପେ। ତ ଆପଣ ଚିନ୍ତା କରନ୍ତୁ, ତାଙ୍କର ମାତ୍ର କ'ଣ 1000 2000 ଟଙ୍କା ବଢିବ କି? ତ ଆପଣଙ୍କର ମନେ ରଖିଥାନ୍ତୁ, ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉଟାକି ଇନିସିଆଲ ରହୁଛି 1700 ଗ୍ରେଡ୍ ପେ, ସେ 1700 ଗ୍ରେଡ୍ ପେ ଉପରେ ଆଟଲିଷ୍ଟ 7ରୁ 8 ହଜାର ଟଙ୍କା ପର୍ଯ୍ୟନ୍ତ ପେରେ ବୃଦ୍ଧି ହେବ। ଯଦି ସେଠି 7ରୁ 8 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେଉଛି, ତାହେଲେ ଆପଣ ଚାରିଟା ପାଞ୍ଚଟା ଗ୍ରେଡ୍ ପେ ପରେ ଅଛନ୍ତି। ତ ସେଇ ହିସାବରେ ଆପଣ ଚିନ୍ତା କରନ୍ତୁ, ଯୋଉ 14,000, 15,000 ବା 16,000ର ଯୋଉ ଗ୍ରୋଥ କଥା କୁହାହଉଛି, ସେଟା କୌଣସି ବେଶୀ ବଡ଼ କଥା ନୁହଁ। ବା ଏଇ ଯୋଉ 2.2 ଫ୍ୟାକ୍ଟରଟି ଯଦି ସରକାରଙ୍କ ଦ୍ୱାରା ମଲ୍ଟିପ୍ଲାଏ କରାହଉଛି ବା କମିଟି ଏଟା ଡିସାଇଡ୍ କରୁଛି, ତ ସେଥିରେ ସରକାରଙ୍କର ମଧ୍ୟ ବିଶେଷ କିଛି କ୍ଷତି ହବାର ନାହିଁ। କିନ୍ତୁ ୟା ଦ୍ୱାରା ମଧ୍ୟ ଆମର ଯୋଉ କର୍ମଚାରୀମାନେ ରହିଛନ୍ତି, ଉପକୃତ ହେଇପାରିବେ। ତଥାପି ଆଉ ଗୋଟିଏ ଫର୍ମୁଲା ନେଇକି ଆମେ ଦେଖିବା। ଯଦି ଆମର ଫିଟମେଣ୍ଟ ଫ୍ୟାକ୍ଟରଟି 1.92 ହେଉଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟରଟି ଆପଣଙ୍କର 1.92 ହେଉଛି, ତାହେଲେ ଆପଣଙ୍କର ଯେଉଁ ବର୍ତ୍ତମାନର ପେ ଏବଂ ଫ୍ୟୁଚର ପେ ତ ଫରକ କେତେ ଆସୁଛି ଦେଖନ୍ତୁ। 2011 ବ୍ୟାଚ୍ ଆସୁଛି 57,408, ଅର୍ଥାତ୍ 57,408 ଟଙ୍କା ରହୁଛି, ଯେଉଁଟାକି ଗ୍ରୋଥ ମାତ୍ର ଆସୁଛି 10,166। ଏବଂ ଯଦି 12 ମସିହା କଥା ଆମେ କହିବା, ତ ଫ୍ୟୁଚର ପେ ହେଉଛି 55,680, ଗ୍ରୋଥ ଆସୁଛି 9,860। ଏବଂ 2013 ମସିହା କଥା ଯଦି କହିବା, ବ୍ୟାଚ୍ କଥା କହିବା, SS batch 54,144, growth ଆସିଲା 9588। ଠିକ୍ ସେମିତି 2014 ବ୍ୟାଚ୍ ଯେଉଁମାନେ 20ରେ ରେଗୁଲାର ହେଇଛନ୍ତି, ତ ତାଙ୍କର ଗ୍ରୋଥ ଆସିଯାଉଛି 9316 ଏବଂ ଫ୍ୟୁଚର ପେ ହେଉଛି 52,608। 15 ବ୍ୟାଚ୍ 51,072, ଗ୍ରୋଥ ଆସୁଛି ମାତ୍ର 9044 ଟଙ୍କା। ଏବଂ 2016 ମସିହା 49,536, ଗ୍ରୋଥ ଆସିଲା 8772। 2017 ମସିହା 48,000 ଆସୁଛି ଏବଂ ଗ୍ରୋଥ ରହିଲା 8500। 18 ମସିହା ଅର୍ଥାତ୍ 24 ଯେଉଁମାନେ ରେଗୁଲାର ହେଇଛନ୍ତି ଆସୁଛି 46,656, 8262 ଟଙ୍କା ରହିଲା ମାତ୍ର ଗ୍ରୋଥ। ଏବଂ ଠିକ୍ ସେମିତି 2019 ମସିହା 45,312 ଏବଂ ତାଙ୍କର ଏଠି ଆସୁଛି ଗ୍ରୋଥ ମାତ୍ର 8024 ଟଙ୍କା। ତ ଏଇଠି ଆପଣ ଚିନ୍ତା କରନ୍ତୁ, ଇଏ ହେଲା 2000 ଆମର 2200 ଗ୍ରେଡ୍ ପେର ଲାଷ୍ଟ ଯୋଉଟା ରହୁଛି ବା ଇନିସିଆଲ ଯଦି ଏତିକି ହୁଏ, ତାହେଲେ ମୁଁ ଯୋଉ କଥା ଏବେ କହୁଥିଲି ଯେ ଆମର ତା ତଳକୁ ତଳ ଯୋଉ ରହିଲା 2000 grade pay, 1900 grade pay, 1800 grade pay, 1775 grade pay ଏବଂ 1700 ଗ୍ରେଡ୍ ପେ, ତାମାନେ 1000 2000 ଟଙ୍କା ସେମାନେ ଗୋଟେ ପେ ଫିକ୍ସେସନରେ ପାଇବେ। ଏଇଟା ଆପଣ ବିଶ୍ୱାସ କରୁଛନ୍ତି? ତ 10 ବର୍ଷ ଯେତେବେଳେ ଗୋଟିଏ କର୍ମଚାରୀ ଅପେକ୍ଷା କରିଥାଏ ଗୋଟିଏ ପେ ଫିକ୍ସେସନକୁ, ତ ନିଶ୍ଚିତ ଭାବରେ ଗୋଟେ ସିଗ୍ନିଫିକାଣ୍ଟ ଗ୍ରୋଥ ଆମେ ନିଶ୍ଚୟ ଦେଖିବାକୁ ପାଇବା। ଏବଂ ବିଭିନ୍ନ ପ୍ରକାର ଯୋଉ ଆମର ରହିଛି 10 ବର୍ଷରେ, ଯେମିତିକି କୁହାଯାଏ, ସମସ୍ତଙ୍କର ଗୋଟେ ଆଶା ଥାଏ କିଛି ଗୋଟେ ବଡ଼ ରକମର ଆପଣଙ୍କର ସାଲାରୀର ଗ୍ରୋ ରହିବ, ଯେଉଁଥିରେ କି ଆପଣଙ୍କର ଯୋଉ ପ୍ରକାର ଚିନ୍ତା ଆପଣ କରିଛନ୍ତି ଆପଣଙ୍କର ଫ୍ୟୁଚରକୁ ନେଇକି, ତାକୁ ମଧ୍ୟ ଆପଣ ସେଟେଲ କରିପାରିବେ। ତ ଆପଣମାନେ ଆଶାବାଦୀ ରୁହନ୍ତୁ, ସରକାର କେବେ ବି ନିରାଶ କରିବେ ନାହିଁ। ଏବଂ ଯୋଉଟାକି ବର୍ତ୍ତମାନ ସମୟରେ ଯାହା ରହିଲା, ସେଇ ସିଚୁଏସନକୁ ଯଦି ଆଧାର କରାଯାଏ, ତାହେଲେ 2.2 ଏଇ ଯୋଉ ମଲ୍ଟିପ୍ଲାଇଂ ଫ୍ୟାକ୍ଟରଟି ରହୁଛି, ସେ ମଲ୍ଟିପ୍ଲାଇଂ ଫ୍ୟାକ୍ଟରଟି ସବୁଠାରୁ ବେଶୀ ପ୍ରୋବାବୁଲ ବୋଲି କୁହାଯାଇପାରିବ। କାରଣ ଯୋଉ ଅର୍ଥନୈତିକ ଅବସ୍ଥା, ଇନଫ୍ଲେସନ ରେଟ୍, AICPI ବା ଯୋଉଟା ଆମେ କହୁଛନ୍ତି All India Consumer Price Index, ତା ସହିତ ଆପଣଙ୍କର ସର୍ବୋପରି ଯୋଉ ଅର୍ଥନୀତି ବିଶେଷଜ୍ଞ ରହୁଛନ୍ତି, ସେମାନଙ୍କର ଯଦି ପ୍ରେଡିକ୍ସନକୁ ଆମେ ଆଧାର କରିବା, ତ ସେମାନଙ୍କର ପ୍ରେଡିକ୍ସନ ଆଧାରରେ 2.2 ହେଉଛି ମୋଷ୍ଟ ପ୍ରୋବାବୁଲ ଫିଟମେଣ୍ଟ ଫ୍ୟାକ୍ଟର। କାରଣ ଏହାଦ୍ୱାରା ସରକାରଙ୍କ ଉପରେ ବିଶେଷ ବୋଝ ପଡ଼ିବନି, କିନ୍ତୁ ସରକାରୀ କର୍ମଚାରୀଙ୍କ ସେମାନଙ୍କର ଆଶାନୁରୂପକ ପେ ଯାହା ସେମାନେ ଆଶା କରିଛନ୍ତି, ତାକୁ ପାଇବା ପାଇଁ ସେ ସଫଳ ହେବେ। ତ ଏଇ ଯୋଉ ଦୀର୍ଘ ସମୟର ପ୍ରତୀକ୍ଷାର ଅନ୍ତ ନିଶ୍ଚୟ ହେବା ପାଇଁ ଯାଉଛି, ଯୋଉଟାକି ଆମର 1/1/2026ରୁ ଇମ୍ପ୍ଲିମେଣ୍ଟ ହେବ। ଯଦିଓ ଡେରି ହେଇପାରେ, କିନ୍ତୁ ଆପଣଙ୍କର ୱିଥ୍ ଇଫେକ୍ଟ ଫ୍ରମ୍ 1/1/2026। ତ ମୁଁ ଆଶା କରୁଛି ଯେଉଁମାନେ ଆମର 2200 ଗ୍ରେଡ୍ ପେରେ ଅଛନ୍ତି, ତ ସେମାନଙ୍କର ଇଏ ଥିଲା ହେଉଛି ଫ୍ୟୁଚର ପେ କେତେ ହେବ, କେତେ ଗ୍ରୋଥ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବ ଏମିତି ଗୋଟେ ନ୍ୟୁ ଥିମ୍ ସହ, ନ୍ୟୁ ଟପିକ୍ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।